ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରସୁଆ କଦଳୀ ମାଲପୁଆ ବହୁତ ସହଜ ଉପାୟରେ। ତେବେ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ନେଇଛି ଦେଖନ୍ତୁ 3ଟି ପାଚିଲା କଦଳୀ। ମାଲପୁଆ ପାଇଁ ପୁରା ପାଚିଲା କଦଳୀ ନେବେ। ଏବେ କଦଳୀର ଚୋପାକୁ ଛଡ଼େଇ ନେବା। ତାପରେ ଏଥିରେ ନେବା 1 କପ୍ ଚିନି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଏଥିରେ ଦେଇଦେବା 1 କପ୍ ମଇଦା। ମଇଦା ଦେଇସାରିଲା ପରେ ଏବେ ଏଥିରେ ଦେଇଦେବା 1 କପ୍ ଗ୍ରେଟ୍ କରି ରଖିଥିବା ନଡ଼ିଆ ଆଉ 1 କପ୍ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ତାପରେ 1 ଚାମଚ ପାନମଧୁରୀ ଦେଇଦେଉଛି ଏଥିରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 3ଟି ଗୁଜୁରାତିକୁ ଦେଇଦେବା ଏଥିରେ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିନେବା। ତାପରେ ଏଥିରେ ଦେଇଦେବା 1 କପ୍ ଅଟା। ତାପରେ ଦେଇଦେଉଛି 1 ପିଞ୍ଚ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲା ପରେ ଏବେ ୟାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ବେଟରର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହେବା ଦରକାର। ଏବେ ୟାକୁ ଗୋଟେ ସାଇଡ଼୍ ରଖିଦେବା ଆଉ ଚିନି ଶିରା ବନେଇବା। ଚିନି ଶିରା ବନେଇବା ପାଇଁ ମୁଁ ଏଠି ନେଇଛି 3 କପ୍ ଚିନି ଆଉ 1 ଗ୍ଲାସ୍ ହେବ ପାଣି ନେଇଛି। ତାପରେ ଏହାକୁ ଟିକେ ମିକ୍ସ କରିନେବା। ଏବେ ଏଥିରେ ଦେବା 3ଟି ଗୁଜୁରାତିକୁ। ଦେଖନ୍ତୁ, ଚିନି ମେଲ୍ଟ ହେଲା ପରେ ଏବେ ୟାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପରେ ଚିନି ଶିରା ପ୍ରସ୍ତୁତ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ବେଟରକୁ ଭଲ ଭାବରେ ଏଥିରେ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏବେ ୟାକୁ ଚିନି ଶିରା ଭିତରକୁ ଦେଇଦେବା। ଚିନି ଶିରା ଦେଲା ପରେ ଆଉ ବାକି ତକ ମାଲପୁଆକୁ ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଦେଖିପାରୁଥିବେ ଆପଣ, କେତେ ରସୁଆ ହେଇଛି କଦଳୀ ମାଲପୁଆ। ଏଇ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।